ପୂର୍ଣ୍ଣ ବହି ବାହାରିଛି, ସରକାର ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ତ୍ରୁଟିପୂର୍ଣ୍ଣ ବହିରେ ପାଠ ପଢିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଚଳିବ ନାହିଁ। ତ୍ରୁଟିପୂର୍ଣ୍ଣ ବହିରେ ପାଠ ପଢିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
କାହା ସ୍ୱାର୍ଥରେ ତ୍ରୁଟିପୂର୍ଣ୍ଣ ବହିରେ ପଢାଉଛ? ରାଜ୍ୟ ସରକାର ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ। ଚଳିବ ନାହିଁ।
ସରକାରୀ ଶିକ୍ଷାକୁ ଧ୍ୱଂସ କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସରକାର, ତୁମ ସରକାରୀ ଶିକ୍ଷାକୁ ଧ୍ୱଂସ କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଜାତୀୟ ଶିକ୍ଷାନୀତି 2020କୁ ବାତିଲ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର
ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକ ପ୍ରତ୍ୟାହାର ଦାବି। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏଆଇଡିଏସ୍ର ବିଶାଳ ଛାତ୍ର ବିକ୍ଷୋଭ। ରାଜ୍ୟର ସରକାରୀ ବିଦ୍ୟାଳୟଗୁଡ଼ିକରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରଚଳିତ ହୋଇଥିବା ନୂତନ ପାଠ୍ୟପୁସ୍ତକରେ ରହିଥିବା ବ୍ୟାପକ ତ୍ରୁଟି ଏବଂ ଅବୈଜ୍ଞାନିକ ବିଷୟବସ୍ତୁକୁ ବିରୋଧ କରି ଆଜି All India Democratic Students Organisation AIDSO ପକ୍ଷରୁ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ଛାତ୍ର ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଚଳିତ ଶିକ୍ଷାବର୍ଷର ନୂଆ ବହିଗୁଡ଼ିକରେ ଅସଂଖ୍ୟ ବନାନଗତ, ବ୍ୟାକରଣଗତ ଏବଂ ତଥ୍ୟଗତ ଭୁଲ ରହିଛି। TE and SCERT ଦ୍ୱାରା ଜାରି ସଂଶୋଧିତ ପୁସ୍ତିକାରେ ମଧ୍ୟ ପୁନର୍ବାର ତ୍ରୁଟି ଦେଖାଯାଇଛି। ଏନ୍ଇପି 2020 ଆଧାରରେ ପ୍ରସ୍ତୁତ ଏନ୍ସିଇଆରଟି ପାଠ୍ୟପୁସ୍ତକ ଅବିକଳ ନକଲ କରାଯାଇଥିବାରୁ ଏହା ମୌଳିକ ଧାରଣାବିହୀନ ଓ ଅଯୌକ୍ତିକ ହୋଇଛି, ଯାହା ଶିଶୁମାନଙ୍କର ଚିନ୍ତା ଶକ୍ତିକୁ ବାଧାପ୍ରାପ୍ତ କରିବ। ଗତ ବର୍ଷ ବହିରେ ଶିକ୍ଷାଦାନ ତ୍ରୁଟିପୂର୍ଣ୍ଣ ବହିକୁ ତୁରନ୍ତ ପ୍ରତ୍ୟାହାର କରି ଚଳିତ ବର୍ଷ ପାଇଁ ଗତ ବର୍ଷର ପାଠ୍ୟପୁସ୍ତକ ମାଧ୍ୟମରେ ପାଠପଢ଼ା ଚାଲୁ ରଖିବାକୁ ଦୃଢ଼ ଦାବି ହୋଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଛାତ୍ର ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ଆଜିର ଏହି କାର୍ଯ୍ୟକ୍ରମକୁ ଏଆଇଡିଏସ୍ଓ ରାଜ୍ୟ ସମ୍ପାଦକ ସିଦ୍ଧାର୍ଥ ରଥ ଓ କୋଷାଧ୍ୟକ୍ଷ ସପ୍ତସିନୀ ରାଉଳଙ୍କ ନେତୃତ୍ୱରେ ପରିଚାଳିତ କରାଯାଇଥିବା ବେଳେ ସୋଲାନୀ ଭୋଇ, ମୋନାଲିସା ପ୍ରଧାନ ଏବଂ ବିଦ୍ୟାସାଗର ସ୍ୱାଇଁ ପ୍ରମୁଖ ସାମିଲ ହୋଇଥିଲେ।